ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଗ୍ରହଣ। ଜାଣନ୍ତୁ ହୋଲି ଖେଳିବେ କେବେ? ୨୦୨୬ର ପ୍ରଥମ ଚନ୍ଦ୍ରଗ୍ରହଣ, ତା ପୁଣି ବଡ଼ ଗ୍ରହଣ। ଏଥର ଦୋଳ ପୂର୍ଣ୍ଣିମା ବା ଫାଲଗୁନ ପୂର୍ଣ୍ଣିମାରେ ପଡ଼ୁଛି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏହି ଗ୍ରହଣ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ। ତେଣୁ ଏହାର ଘାତ ସମୟ କେବେ ଏବଂ କେବେ ପାଳିବେ ହୋଲି, ଏ ବାବଦରେ ଲୋକଙ୍କ ମନରେ ପ୍ରଶ୍ନ। ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ୩ ତାରିଖ ମଙ୍ଗଳବାର ଫାଲଗୁନ ମାସର ପୂର୍ଣ୍ଣିମା ତିଥିରେ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ ୩ଟା ୨୦ ମିନିଟ୍ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା ୬ଟା ୪୭ ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି ୩ ଘଣ୍ଟା ୨୭ ମିନିଟ୍ ହେବ। ଚନ୍ଦ୍ରଗ୍ରହଣର ସମୟ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଦିନ ୩ଟା ୨୦ ମିନିଟ୍ରେ। ଗ୍ରାସ ଆରମ୍ଭ ଅପରାହ୍ନ ୪ଟା ୩୪ ମିନିଟ୍ରେ। ଚନ୍ଦ୍ରଗ୍ରହଣର ମଧ୍ୟମ ସମୟ ୫ଟା ୪ ମିନିଟ୍। ଗ୍ରାସ ଶେଷ ସମୟ ୫ଟା ୩୩ ମିନିଟ୍। ଗ୍ରହଣର ଶେଷ ସମୟ ସନ୍ଧ୍ୟା ୬ଟା ୪୭ ମିନିଟ୍। ଗ୍ରାସର ସମ୍ପୂର୍ଣ୍ଣ ସମୟ ୫୯ ମିନିଟ୍। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଘାତ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏହାର ଘାତକାଳ ବି ମାନ୍ୟ ହେବ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର ୯ ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ଜ୍ୟୋତିଷ ଶାସ୍ତ୍ର ବା ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ଘାତକାଳ ମାର୍ଚ୍ଚ ୩ ତାରିଖ ସକାଳ ୬ଟା ୨୦ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା ୬ଟା ୪୬ ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଖାଇବା ପିଇବାଠାରୁ ପୂଜା କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ ୩ ତାରିଖରେ ହେବାକୁ ଥିବା ୨୦୨୬ର ପ୍ରଥମ ଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବ। ଘାତକାଳ ଯୋଗୁଁ ହୋଲି ଉତ୍ସବ ଗୋଟିଏ ଦିନ ଆଗକୁ ବଢ଼ିଯିବ। ମାନେ ହୋଲି ମାର୍ଚ୍ଚ ୩ ତାରିଖ ବଦଳରେ ମାର୍ଚ୍ଚ ୪ ତାରିଖରେ ପାଳନ ହେବ ବୋଲି କୁହାଯାଉଛି। ହୋଲିକା ଦହନ ମାର୍ଚ୍ଚ ୨ ତାରିଖରେ ଅନୁଷ୍ଠିତ ହେଲେ ବି ରଙ୍ଗର ଉତ୍ସବ ହୋଲି କିନ୍ତୁ ଗୋଟିଏ ଦିନ ପରେ ପାଳନ ହେବ। Bureau report, Kanak digital.